ବାତ୍ୟାକୁ ନେଇ ସଭିଙ୍କ ମନରେ ଡର ଥିଲା, ହେଲେ ତାହା ଏବେ ମନରୁ ଭଲରେ ନ ଲିଭୁଣୁ ପୁଣି ଏପଟେ ଦେଖିବାକୁ ମିଳିଛି ଗୋଟିଏ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ହଁ ଆଜ୍ଞା, ଟ୍ରେନ୍ର ବଗି ସବୁ ଏପଟ ସେପଟ ହୋଇ ଦୌଡ଼ିଥିଲା ଆଉ ଏମିତି ହୋଇଛି ବଡ଼ ଦୁର୍ଘଟଣା, ଯାହାକୁ ଦେଖିଲେ ଛାତି ଥରି ଯାଉଛି। ତେବେ ସମସ୍ତେ କହୁଛନ୍ତି, ଆଜି ଯଦି ଏଇ ମାଲବାହୀ ଟ୍ରେନ୍ ଜାଗାରେ ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା, ତାହେଲେ କେତେ ଜଣଙ୍କ ଜୀବନ ବିପଦରେ ପଡ଼ିଯାଇଥାନ୍ତା। କେମିତି ବାରମ୍ବାର ହୋଇଯାଉଛି ଏମିତି ଦୁର୍ଘଟଣା? ହଁ ଆଜ୍ଞା, ଦେଖନ୍ତୁ ଏହି ଭୟଙ୍କର ଦୃଶ୍ୟ। ତେବେ ଏହି ଦୃଶ୍ୟରେ ଆପଣ ଦେଖିପାରୁଥିବେ କିଭଳି ଗୋଟିଏ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ରାଉରକେଲା ରାଞ୍ଚି ରୁଟ୍ରେ ଲାଇନଚ୍ୟୁତ ହୋଇଛି ଏହି ମାଲବାହୀ ଟ୍ରେନ୍। 14ଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତେବେ ଦକ୍ଷିଣ ପୂର୍ବ ରେଳବାଇର ଚକ୍ରଧରପୁର ଡିଭିଜନ ଅନ୍ତର୍ଗତ ବାନ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଇଛି। ତେବେ ଏକ ମାଲବାହୀ ଟ୍ରେନ୍ ବନ୍ଧମୁଣ୍ଡାରୁ ରାଞ୍ଚି ଅଭିମୁଖେ ଯାଉଥିବା ବେଳେ କାନରୁଆ ରେଳ ଷ୍ଟେସନ ମଝିରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାର ସୂଚନା ମିଳିବା ପରେ ଚକ୍ରଧରପୁରରୁ ଏକ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଦୌଡ଼ି ଯାଇ ପହଞ୍ଚିଥିଲେ ଆଉ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏହି ଦୁର୍ଘଟଣା ପାଇଁ ରାଉରକେଲା ରାଞ୍ଚି ରୁଟ୍ରେ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଅନେକ ଟ୍ରେନ୍ ଏହି ମଧ୍ୟରେ ଅଟକି ରହିଛନ୍ତି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏନେଇ ରେଳବାଇ ତରଫରୁ ତଦନ୍ତ ଆରମ୍ଭ ହୋଇଛି ବୋଲି ରେଳବାଇ ବରିଷ୍ଠ ଅଧିକାରୀମାନେ କହିଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।